କମେଡି ଷ୍ଟାର କପିଲ ଶର୍ମାଙ୍କ କାଫେ ଉପରକୁ ଗୁଳିମାଡ଼। କାନାଡା ସୁରେ ସହରରେ କପିଲ ନୂଆ କରି ଖୋଲିଥିବା କାବ୍ସ କାଫେକୁ ହୋଇଛି 10 ରାଉଣ୍ଡ ଫାୟାରିଂ। ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କଲା ଖଲିସ୍ତାନୀ ଆତଙ୍କୀ ସଂଗଠନ ବାବର ଖାଲସା। ପୁରୀରେ ବସିବ ଆଗାମୀ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲର ବୈଠକ। ରାଞ୍ଚି ମିଟିଂ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଗୃହମନ୍ତ୍ରୀ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ଏବଂ ଯୋଜନା ଅନୁମୋଦନ ଉପରେ ସର୍ବାଧିକ ଗୁରୁତ୍ୱ। ଗଡୁନି ଗାଡ଼ି, କଲବଲ ଯାତ୍ରୀ, ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼। ଆନ୍ଦୋଳନ ଯୋଗୁଁ ରାଜ୍ୟ ସାରା ଜନତା ଯନ୍ତ୍ରଣାର ଚିତ୍ର। କେଉଁଠି ବସଷ୍ଟାଣ୍ଡରେ ଭୋକ ଶୋଷରେ ରୋଗୀ ତ କେଉଁଠି ମାଇଲ ମାଇଲ ବାଟ ଚାଲୁଛି ବୃଥା। ଏଣେ ସଂଘରେ ବି ଫାଟି। ତେଲ ଟାଙ୍କିର ଅସମ୍ଭାଳ ଭିଡ଼। କେଉଁଠି ଟ୍ୟାଙ୍କର ଅଟକାଇ ତ କେଉଁଠି ଚାଳକଙ୍କର ଗୋଡ଼ ତଳେ ପଡ଼ି ଆଗକୁ ଗାଡ଼ି ଛାଡୁନାହାନ୍ତି ଆନ୍ଦୋଳନକାରୀ। ଏଣେ ପମ୍ପ ମାଲିକଙ୍କ ସହିତ ଆଲୋଚନା ପରେ ଯୋଗାଣ ମନ୍ତ୍ରୀଙ୍କର ସୂଚନା, ଷ୍ଟକରେ ଅଛି ଯଥେଷ୍ଟ ତେଲ। ଗଞ୍ଜେଇ ଧରିବାକୁ ଯାଇଥିଲେ 10 ବାକ୍ସ ରୂପା ବିସ୍କୁଟ ଦେଖି ତାଜୁବ ସମ୍ବଲପୁର ଅବକାରୀ ସ୍କ୍ୱାଡ। କାର ସିକ୍ରେଟ ଚାମ୍ବରରେ ନାସିକରୁ ରାଞ୍ଚି ନେବାବେଳେ ଧରାପଡ଼ିଲା 1 କ୍ୱିଣ୍ଟାଲ ଚାନ୍ଦି। ଚାଲାଣ ପଛରେ କିଏ, ରହସ୍ୟ ଖୋଜୁଛି ଜିଏସଟି ବିଭାଗ। ବିପର୍ଯ୍ୟୟ ପରେ ଆଣ୍ଠେଇଲାଣି କି ବିଜେଡି? ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସର ଓଡ଼ିଶା ଫୋକସ୍ ବେଳେ ବିରୋଧୀ ପାର୍ଟି ଏଠି ଦିଗହରା ନା ଅଛି ଦଳପତିଙ୍କର ଦିଗଦର୍ଶନ? ଏଣେ ବିଜେଡି ଛାଡୁ ଛାଡୁ ଶଙ୍ଖ ଦଳ ବିରୋଧରେ ବର୍ଷିଲେ ସୁନୀତା ବିଶ୍ୱାଳ। କାଲି ଭୁବନେଶ୍ୱର ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଉଦ୍ବୋଧନ ପରେ ପାର୍ଟି ଅଫିସରେ ନେତାଙ୍କୁ ଦେବେ ମନ୍ତ୍ର। ତେଣେ ରାହୁଲଙ୍କର ସଭାକୁ ଭଣ୍ଡୁର ପାଇଁ ଡ୍ରାଇଭର ସଂଘ ଆନ୍ଦୋଳନ ଆରୋପକୁ ନେଇ କଂଗ୍ରେସ ବିଜେପି ତୁ ତୁ ମେମେ।